ଆଉ ହଲି ପାରିବନି। ଏ ଟ୍ରଲି ବ୍ୟାଗ୍ର ହ୍ୟାଣ୍ଡେଲ ଭିତରେ ତା ଡ୍ରେସ୍ ପୁରା ହେଇଯାଇଛି। ଅଣ୍ଡା ତଡ଼କା ରୁଟି ଖାଇବୁନି? ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି। ଜଷ୍ଟ ଏବେ ସକାଳ 6ଟା ହେଇଛି, ଗୋଟେ କଦଳୀ ଗଛ ଦେଖିଲି, ମୁଁ କେବେ ଆଗରୁ ଦେଖିନଥିଲି। ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ସନ୍ଧ୍ୟା 7:30 ହେବ ନା କ'ଣ ଡୁଗୁ? ଆଉ ଡୁଗୁ ଆଜି କୁଆଡ଼େ ଯାଉଛି? ତ ଆଜିର ପ୍ଲାନ୍ ହେଉଛି, ଯେହେତୁ ଗୁରୁବାର ମାଣବସା, ସେଥିପାଇଁ ଆମର ପ୍ଲାନ୍ ହେଉଛି ଯିବାକୁ ଘରକୁ ଜଗତସିଂହପୁର। ଆଉ ଏଇ ଯେଉଁ ଆପଣଙ୍କୁ ବ୍ଲଗ୍ରେ ବସ୍ ଟ୍ରାଭେଲର ପୁରା ଏକ୍ସପିରିଏନ୍ସ ଜଣେଇବି, କାରଣ ଆମେ ସବୁ ଏଥରକ ବସ୍ରେ ଯିବୁ, ଆସିଲା ବେଳକୁ ଆମ କାର୍ଟା ନେଇକି ଆସିବୁ। ତ ମୁଁ, ଝିଅ, ପୁଅ, ଗୁଡ଼ି, ଆମେ ସମସ୍ତେ ଅଲମୋଷ୍ଟ ରେଡ଼ି ହେଇସାରିଲୁଣି। ଡୁଗୁ, ତୁ ରେଡ଼ି ତ? ହଁ। ଆଉ ବାକି ଜିନିଷ ବହୁତ ହେଇଗଲାଣି। ଏଠି ଗୋଟେ ଟ୍ରଲି ବ୍ୟାଗ୍ଟେ ପଡ଼ିଛି, ଏଇଠି ତା ମାମା ସବୁ ସଜାଡ଼ୁଛି। ଏଇ ବ୍ୟାଗ୍ ଗୋଟେ ଆଉ ସବୁ ଧରିକି ବସ୍ରେ କମ୍ଫର୍ଟେବଲ୍ ଯାଇ ହେଉଛି କି ଯାଇ ହେଉନି, ଆମେ ପୁରା କମ୍ପ୍ଲିଟଲି ଆପଣଙ୍କୁ ଦେଖେଇବୁ। କେଉଁଠି ରହିବୁ, କେଉଁଠି ଖାଇବୁ, ଏ ବ୍ଲଗ୍ରେ ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଗେଲି, ଗେଲି, ତୁ କେଉଁଠି ବଇଛୁ? ହଁ, କେଉଁଠି? ଟ୍ରଲି ବ୍ୟାଗ୍ ଗୋଡ଼ ଖାଲି ଛାଟୁଛି, ଗୋଡ଼ ଖାଲି ଛାଟୁଛି, ଖାଲି ତଳକୁ ଓହ୍ଲେଇବା ପାଇଁ। ଦେଖ। ହଁ, କ'ଣ? ହଁ, ସେଇଠିକି ନାହିଁ ନା, ତା ଭାଷାରେ ସେ କହୁଛି। କ'ଣ କହୁଛୁ? ନାଇଁ, କାଖ ହେବା ଦରକାର ନାହିଁ, ସେଇଠି ବସ। ତମେ ଦୁଷ୍ଟ ହଉଛ, ଖାଲି ରୋଡ଼କୁ ପଳଉଛ। ହଁ, ତମେ ସେଇଠି ହେଇପଟକୁ ଅନାଅ, ସେଇପଟୁ ଗାଡ଼ି ଆସିବ। କେତେ କ'ଣ କହିଯାଉଛି। କ'ଣ କହୁଛୁ? ସେଇ ଉପରେ ବସିଥିବୁ, ସେଇ ଉପରେ, ସେଇ ଏମିତି। ହଁ, ବାସ୍, ହଁ, ବାସ୍, ସଇଲା ସଇଲା, ଆଉ ହଲି ପାରିବନି। ଏ ଟ୍ରଲି ବ୍ୟାଗ୍ର ହ୍ୟାଣ୍ଡେଲ ଭିତରେ ତା ଡ୍ରେସ୍ ପୁରା ହେଇଯାଇଛି। ଏଇ ହ୍ୟାଣ୍ଡେଲରେ ପୁରା ଫିକ୍ସ ହେଇକି ରହିଲା, ଆଉ ଗଳିବାର ନାହିଁ। ବାଏ। ବ୍ୟାଗ୍ ଯଦି ଆଗୁଆ ହେଇଯିବ, ବ୍ୟାଗ୍ ଆଗୁଆ ହେଇଗଲା, ମୁହଁ କଚେଇକି ସେ ତଳେ ପଡ଼ିବ। ହଁ, ସେମିତି ହଉଥା ତୁ। 3 4 3 1 2, ଆଉ ତା ଆଗଟା, ତା ଆଗଟା। ହଁ, ଚାଲୁନ ଉପରକୁ। ଦିଅ। ବେଡସିଟ୍ଟା ସିଧା କର ତ।
ସେଥିରେ କଣ ତମକୁ ଅଣନିଶ୍ୱାସୀ ଲାଗିବ?
ହେଲା, ସେଇଟା ତ ବହୁତ ଛୋଟ ଥିଲା। ଫାଇନାଲି ବସ୍ର ସ୍ଲିପର ସିଟ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗେଲି, ଗେଲି, ତା ମାମା ଆଉ ମୁଁ ବସିଗଲୁ। କମ୍ ସେ କମ୍ ସ୍ପେସ୍ ବି ଅଛି ଭଲ, ମଣିଷ ବସି ହେଉଛି ମୁଣ୍ଡ ଲେବୁଲରେ। ଆଉ ଗୋଟେ ଗୋଟେ ତା ତ ମୁଣ୍ଡ ହେଲେ ଗୋଟିର ବାଜୁନି। ଆଉ ଗୋଟେ ଗୋଟେ ଆଉ ଗୋଟେ ଗୋଟେ ଏପଟ ସାଇଡ଼୍ଟା ମାନେ ଏତେ ତଳକୁ ଥାଏ, ପଛର ମୁଁ ଅଣନିଶ୍ୱାସ ହେଇଗଲି, ମୁଁ ଏପଟେ ଆସି ବସିଲି।
ଏପଟଟା ପୁରା।
ସେ ପୁରା ତଳୁଆ ହେଇକି ଥାଏ। ମୁଁ ଡେଙ୍ଗାକୁ ହାଇଟ୍ ପାଏନି ଜମା। ଏଇଟା କିନ୍ତୁ ଠିକ୍ ଅଛି। ଏସି ଏଟା ବି ଟିକେ କାମ କରୁଛି। ଏସିର ପଛଟାରେ କ'ଣ ହେଇଥିଲା, ଏସିଟା ଭାଙ୍ଗି ଯାଇଥିଲା। ଏଇ ଯେଉଁଟା ଭାଙ୍ଗି ଯାଇଥିଲା ତ ସିଧା ଥଣ୍ଡା ପବନ ତଳେ ମାଡ଼ ନାଟକୁ। ଆମେ ଏଥିରେ ବେଡ଼ସିଟ୍ ଗେଞ୍ଜିକି ଆଇଥିଲୁ। ଓଭରଅଲ୍ ବେଡ଼ସିଟ୍ ଫେଡ଼ସିଟ୍ ପକାଉଛି। ନୂଆ ବସ୍ଟା ବୋଧେ, ସେଥିପାଇଁ ଏତେ ଫ୍ୟାସିଲିଟି ଦେଉଛି।
ନାଇଁ।
ଆଉ?
ଭଲ ବସଟା।
ଭଲ ବସ୍ଟା, ତା ନାଁ ବି କ୍ୱାଲିଟି। ବସ୍ର ନାଁ ହେଉଛି କ୍ୱାଲିଟି, କ୍ୱାଲିଟି ବସ୍। ସେଥିପାଇଁ ଆର କ୍ୱାଲିଟି ଅଛି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ଦେଇକି ଭଲ ଅଛି ନା କ'ଣ ଗେଲି? ବାସ୍, ଗୋଟେ ଭଲ ହୋଟେଲରେ ରଖୁ, ଖାଇବା ପାଇଁ ସେତିକି ଦରକାର। ଦେଖ, ଡୁଗୁ ଆରାମସେ ବସିକି ତାର ଦେଖୁଛି ଭ୍ୟୁ। ଆବେ, ଅନ୍ଧାର ତ ସବୁ, କ'ଣଟା ଦେଖୁଛୁ? ଆଁ? ଘର ଗୁରା ନା ଇଲେକ୍ଟ୍ରିକ୍ ଖୁଣ୍ଟ? ଘର ଗୁରା। ଏବେ ତ କାହିଁ କୋଉଠି ଘର ଦେଖାଯାଉନି, ସବୁ ଅନ୍ଧାର। ତୁ ଉଠୁନୁ, ମୁଁ ଶୋଇବି। ଆଁ, ମୁଁ କୋଉଠି ଶୋଇବି? ତ ମାମା ତ ଏଠି ଶୋଇଲା, ଝିଅ ଏଠି ଶୋଇଛି, ମୁଁ କୋଉଠି?
ଅଛି ଯେ ଟିକେ ନାକୁ ତ ଜାଗା, ଏତେ ହାତଟା ଏଇଠି ପକେଇଛି, କୁନୁ ହାତ। ଆଁ, ଉଠୁ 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 ସେଇଠୁ। ତୁ ବହୁତ ଦେଖିଦେଲୁ, ୱିଣ୍ଡୋ ଭ୍ୟୁ ବହୁତ ନେଲୁ, ଉଠିଯା। ଉଠୁନୁ, ଜାକି ହେଇଯାଉଛି କ'ଣ? ମୁଁ ଚାପିଦେବି, ସେ କାଚ ସେପଟକୁ ଗଳି ପଡ଼ିବ। ହଁ, ପଳେଇ ଏପଟକୁ। ଦେଖ ଦେଖ, ଏମିତି କରେଇ ଯା, ସିଆଡ଼କୁ ଅନେଇ ଯା, ସିଆଡ଼କୁ ଅନା। ହଁ, ହେଲା। ସେଇଠି ବସି ଦେଖୁଥିବୁ, ରାତିରେ ବାଇଆ ଆସିବ ଏଇ କାଚ ପାଖକୁ, ହେଲା, ଆସିକି ଟେକିକି ନେଇ ପଳେଇବ। ହଁ, କାଚ ଭାଙ୍ଗିକି ପଳେଇ ଆସିବ ସେ ବା ବାଇଆ। ହଁ, ଏମିତି ଭାଙ୍ଗିକି ପଳେଇ ଆସିବ, ତୁ କରରେ ଶୋଇତ ଟାଣିକି ନେଇ ପଳେଇବ, ଯା ଶୋଇଥା। ତ ଏବେ ଅଲମୋଷ୍ଟ କେତେଟା ହେଲାଣି? ଏବେ ହେଲାଣି 8:46। ବୋଧେ 11ଟା 11:30 ବେଳକୁ କେଉଁଠି ଗୋଟେ ହୋଟେଲରେ ରଖିବ, ଇଏ ଢାବାରେ। ଦେଖିବା ସେଠି କ'ଣ ଖାଇବା ଆଉ ନା କ'ଣ କହୁଛୁ ତୁ କହ।
ତମେ ତମ ଭାଇ କିଏ ଅଛି?
ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ମଟନ ରୁଟି।
ମଟନ ରୁଟି ରାତିରେ 11ଟା 12ଟାରେ? ବହୁତ ମଟନ ଖାଉଛୁ ତୁ। ଖା, ତୁ ଅଣ୍ଡା ଖାଇବୁ, ଅଣ୍ଡା।
ଅଣ୍ଡା।
ମଟନ ହୋଟେଲରେ ଭଲ ଦଉନାହାନ୍ତି ଲୋ, ସେ ମଟନ ସେ ଅଲଗା ମାଂସ ଦେଇ ଦେଉଛନ୍ତି, ହେଲା।
ରାଗ।
ହଁ, ରାଗ ପକେଇ ଦେଉଛନ୍ତି ବା। ତୁ ଖାଇ, ହଁ, ସିଏ ବା ବଡ଼ ପିଲା ଖାଲି ଖାଇବେ ବୋଲି। ତୁ ଅଣ୍ଡା ଖାଇବୁ, ରାଗ ହବନି, ହେଲା। ହଉ, କ'ଣ ଖାଇବୁ? ହୋଟେଲରେ ରହିଛି ଏଇଠି ହୋଟେଲରେ। ଚାଲ, ଆଗ ସୁସୁ କରିକି ଆସିବୁ, ତାପରେ ଖାଇବୁ, ହେଲା। ଡୁଗୁ, ତୋତେ ନିଦ ଲାଗୁଛି? ଆଁ, ଜୋରେ ଖାଇଦେବା। ଭଲ ହୋଟେଲଟା ଏଇଠି। ଗାଡ଼ି ରହିଲା। ଡୁଗୁ ଆଉ ମୋର ଆଇଛୁ ଖାଇବାକୁ। ତା ମାମା ଆସିନି ଏବେ ଯାଏଁ। ତା ମାମା ଗାଡ଼ିରେ ବସିଛି ଗେଲିକି ଧରିକି, ନା କ'ଣ? ଆମେ ଖାଇଦେବା, ଖାଇଦେଇ ଯିବା। ହଁ, ତୋ ପାଇଁ ମା ମଗେଇଛୁ ଅଣ୍ଡା ତଡ଼କା ରୁଟି। ହଁ, ଘରେ ଗଲେ ଖାଇବୁ? ଘରେ ଗଲାବେଳକୁ ସକାଳ ହେଇଯିବ। ସକାଳେ ଖାଇବୁ? ହଁ, ସକାଳେ ଖାଇବୁ? ଏବେ ଭୋକ ହଉନି ତୋତେ? ହଁ, ହଉନି? ହଉ, ଯିବା ଖାଇବା, ଖାଇଦେଇକି ଯିବା। ତୋ ପାଇଁ ନେଇକି ଏଇ ଦେଖୁନୁ କ୍ୟାମେରା କ'ଣ ଅଛି, ଏଇ ବାଡ଼େଇବେ ସେ ଅନେଇଛନ୍ତି। ଅଣ୍ଡା ତଡ଼କା ରୁଟି ଖାଇବୁନି? ହଁ, ରାଗିବେ ସିଏ ଦେଖ। ଫାଇନାଲି ଖାଇବା ହେଇଗଲା, ବଢ଼ିଆ ଲାଗିଲା ଖାଇବା। ଆଉ ଏଠି ତା ମାମା ଆଉ ଡୁଗୁ ଗେଲି ଝୁଲା ଝୁଲୁଛନ୍ତି। ହଁ, ରହ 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 ରହ। ହଁ, ଭଲ ଲାଗୁଛି ଡୁଗୁ ତୋର ଏଠି? ଇଲୋ ବୋପା, କ'ଣ ହେଲା? ରହ, ବୁଲେଇ ଦେଉଛି। ହେଲା, ବଢ଼ିଆ ବସ୍ଟା କିନ୍ତୁ ନା କ୍ୱାଲିଟି କାର ଇଏ ବି ଭିତର କ୍ୱାଲିଟି ବାଲା ଜିନିଷ ସବୁ। ବସ, ବସୁନୁ, ହବ, ବସିଲୁ, ହେଲା। ଥଣ୍ଡା ଲାଗୁଛି କହୁଛି, ଜୋରରେ ବୁଲାଅନି, ଧରିବିନି। ଲୁହାକୁ ଧରିଲେ ଥଣ୍ଡା ଲାଗୁଛି। ଆଉ ମୁଁ ଯେଉଁ ତ ଧରିକି ବୁଲଉଛି ଲୁହାକୁ, ମୋ ହାତକୁ ଆଉ ଥଣ୍ଡା ଲାଗୁନି? ଆଁ ଡୁଗଲି, ଏଇ ତ ମାମା ଆଇଲା। ଗେଲି, ତୁ ଖାଲି ଡରୁଛୁ, ହସି ଦଉଛୁ, ଡରୁଛୁ। ରାତିରେ ମୋ ଝିଅକୁ ଭାରି ମଜା ହେଇଯାଇଛି। ଆଉ ହୋଟେଲ ପାଖରେ ଗାଡ଼ି ରହିଛି ନା, ତା ମାମା ଆଉ ଡୁଗୁ ଶୀତ ହେଲା ଭିତରକୁ ପଳେଇଛନ୍ତି। ଇଏ କିନ୍ତୁ କହୁଛି ମୁଁ ଭିତରକୁ ଯିବିନି, ଏଠି ଖାଲି ଚାଲିବି। ଏଇନା ଡାକିବି କେମିତି ଆସିବ। ମାମା ଆସ ଆସ ଆସ। ଏ ହେ, ଛି ଛି ଛି, ଆସ ଆସ ଆସ। ଆଚ୍ଛା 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 ଆଚ୍ଛା, ଇଲେ ଇଲେ ଇଲେ, ସୁନାଟା। ଡୁଗୁ, କୋଉଠି ପହଞ୍ଚିଲୁ?
ବସ୍ ଷ୍ଟାଣ୍ଡ ପାଖରେ। ଦେଖ, ଖାଲି ବସ୍ ଯାଉଛି ଆଉ।
ହଁ, ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ କଟକରେ। ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି। ଜଷ୍ଟ ଏବେ ସକାଳ 6ଟା ହେଇଛି। ଗୋଟେ କଦଳୀ ଗଛ ଦେଖିଲି, ମୁଁ କେବେ ଆଗରୁ ଦେଖିନଥିଲି। ଡିଜାଇନ୍ ଗଛ କି କ'ଣ ଏଇଟା ଆପଣ କହିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇଟା କି ଗଛ? ଏଇଟା ପୁରା ପତ୍ର କଦଳୀ, କିନ୍ତୁ ଏଥିରେ କଦଳୀ ହେବ କି ହେବନି, ପୁରା ଡିଜାଇନ୍ ତାର ଦେଖିବେ ଗୋଟେ ଅଲଗା, କିନ୍ତୁ ପତ୍ର ପୁରା କଦଳୀ। ଫାର୍ଷ୍ଟ ଟାଇମ୍ ଏମିତିଆ ପତ୍ର ଗଛ ଦେଖିଲି। ମୋ ସ୍ତ୍ରୀ ବି ଯାଇକି ଦେଖୁଛି ସେଟା କି ଗଛ।
ଆଶ୍ଚର୍ଯ୍ୟ ଲାଗୁଛି, ପୁରା ସେମ୍ ଡିଟୋ କଦଳୀ ଗଛ, କିନ୍ତୁ ତଳର ମୂଳଟା କିଛି ଅଲଗା। ଆଉ ଗେଲି ମୋ କୋଳରେ ବଇଛି। ଗେଲି, ଗେଲି ତ ନିଦ ଭାଙ୍ଗିନି, ଶୋଇପଡ଼। ସୋ ଗେଲିକି ଥଣ୍ଡା ଲାଗୁଛି, ତାର ସବୁ ପୂରେଇ ଦେଇଛି ମୁଁ ଭିତରେ ଟୋପି ହେରିକା। ଯାସୁନ ଯାଉନ, ଖାଇକି ଆସିବ, ତାପରେ ଯିବା। ହଁ, ଦହିବରା କଟକ ପହଞ୍ଚିଲା ମାନେ ମୋ ସ୍ତ୍ରୀ ଆଗ ଦହିବରା ଖାଇବ। ଆଉ ଯେତେ ଜଲ୍ଦି ଖାଇକି ଆସିଲେ ଆମେ ବାହାରିବୁ। ସିଏ ଭାବୁଛି ମୁଁ ବି ଯିବି, ମୁଁ ଜଗତସିଂହପୁର ଯାଇକି ଆରାମସେ ନ ଖାଇବି। ତ ଏବେ ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ ଜଗତସିଂହପୁର ପାଇଁ, ତାପରେ ଯାଇକି ଆମେ ଯିବୁ।
ଜାଗାରେ ବସିବି।
କ'ଣ?
ଜାଗାରେ ବସିବି।
ତୁ ଏଇଠି ବସିବୁ? ଏଇଠି ତ ମାମା ବସିବ ଆଇଲେ। ତୁ ଜାଗା ନାହିଁ, ତୁ ତଳେ ଛିଡ଼ା ହ। ହଁ, ତୁ ତଳେ ଛିଡ଼ା ହ। ତ ଭଉଣୀ ଦେଖ କେତେ ସୁନ୍ଦରୀ ଭଳିଆ ବଇଛି। କାହା ଘରକୁ ଆଇଲୁ?
ଦାଦି ଘରକୁ।
ଦାଦି ଘରକୁ ପଳେଇଲୁ? ହଁ, ସିଏ କିଏ?
ଦାଦି, ଦାଦି।
ଆଉ ଇଏ କିଏ? ଇଏ କିଏ?
ଦାଦା।
ଦାଦା, ଚାଲ ଯିବା ବଲାଙ୍ଗୀର। ଚାଲେ, ଦେଖିଲୁ ତ, ଚାଲେ ଚାଲେ ଚାଲେ। ଗେଲି, ଗେଲି।